ସୋନପୁର ସହରର ବିଭିନ୍ନ ସମସ୍ୟା ବିଷୟରେ ଶତାଧିକ ଲୋକଙ୍କ ଦସ୍ତଖତ ସମ୍ମିଳନୀ ଦାବିପତ୍ରକୁ ହସ୍ତାନ୍ତର କଲେ ସୋନପୁର ଜିଲ୍ଲା କଂଗ୍ରେସ କମିଟିର ବରିଷ୍ଠ ସଦସ୍ୟ। ବାତ୍ୟାଜନିତ କ୍ଷୟକ୍ଷତି ଆକଳନ କରିବା ପାଇଁ ଦାବି ଜଣାଇଛନ୍ତି। ଆମ୍ବେଦକର ଛକରେ ଚାଲିଥିବା ବନ୍ଧ କାମର ଚାରିପାର୍ଶ୍ୱର ସଠିକ୍ ସୀମା ନିରୂପଣ ପାଇଁ ଦାବିପତ୍ରରେ ଉଲ୍ଲେଖ ଅଛି। ସହରର ବିଭିନ୍ନ ସ୍ଥାନରେ ଏଯାବତ୍ ଗଛ ପଡ଼ିଥିବାରୁ ଶୀଘ୍ର ସଫା ପାଇଁ ପୌର ପରିଷଦ ଅଧିକାରୀଙ୍କୁ ଦାବି କରିଛନ୍ତି। 2-3 ମାସ ହେବ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହିତାଧିକାରୀଙ୍କୁ ଶୀଘ୍ର ଭତ୍ତା ପ୍ରଦାନ ଦାବି ମଧ୍ୟ ଉଲ୍ଲେଖ ଅଛି। ସହରର ବହୁ ପ୍ରତୀକ୍ଷିତ ରିଙ୍ଗ ରୋଡ୍ କାମ ଶୀଘ୍ର ତ୍ୱରାନ୍ୱିତ ପାଇଁ ମଧ୍ୟ ଅବଗତ କରିଥିଲେ। ସହରର ଅନେକ ନାଳ ବର୍ଷା ଋତୁ ପୂର୍ବରୁ ସଫା କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ସହରର ଅନେକ ନାଳ ଉପରେ ଢାଙ୍କି ହୋଇନଥିବାରୁ ବର୍ଷା ଦିନରେ ଅନେକ ଗାଈଗୋରୁ ତଥା ମଣିଷ ପଡ଼ିଯିବା ଆଶଙ୍କାରେ ଶୀଘ୍ର ଢାଙ୍କି ଦେବାକୁ ମଧ୍ୟ ଦାବିପତ୍ରରେ ଉଲ୍ଲେଖ ଅଛି। ସୋନପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲଙ୍କ ରିପୋର୍ଟ, A1 Odisha.